ବିହାର ବିଧାନସଭା ସହ ରାଜସ୍ଥାନ ଓ ଗୁଜୁରାଟରେ ହୋଇଥିବା ଉପନିର୍ବାଚନକୁ ନେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଲେ ମୋଦି। କହିଲେ, ବିଜେପି ଲୋକଙ୍କ ସେବା କରୁଛି, ତେଣୁ ଲୋକେ ବିଜେପିକୁ ବିଶ୍ୱାସକୁ ନେଇଛନ୍ତି, ତେଣୁ ଲୋକେ ବିଜେପିକୁ ବିପୁଳ ପରିମାଣରେ ଭୋଟ ଦେଇଛନ୍ତି। ଅପରପକ୍ଷେ ବିହାରରେ ପୁଣି ନୀତିଶ ସରକାର।
साथियों,
ସବୁ ଏକ୍ଜିଟ୍ ପୋଲକୁ ମିଥ୍ୟା ପ୍ରମାଣ କରି ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ବାଜିମାତ କରିଛି।
भारत के लोकतंत्र में डगर डगर पर
ବିଜେପି ଏକାକୀ ମାତ୍ ଦେଇଛି ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିକୁ।
परिपक्वता के दर्शन होते।
110 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପି ଏକାକୀ 74 ଆସନରେ ବିଜୟୀ ହୋଇ ରେକର୍ଡ ସୃଷ୍ଟି କରିଛି।
हमारा लोकतंत्र हर पल नए आयामों को चूमता है,
ନୀତିଶଙ୍କ ଜନତା ଦଳ ୟୁନାଇଟେଡକୁ ମାତ୍ର 43ଟି ଆସନ ମିଳିଛି।
नई संभावनाओं को खोलता है, फलता है, फूलता है, खिलता है।
ଜେଡିୟୁ 115ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲା। ଏନ୍ଡିଏର ଅନ୍ୟ ସହଯୋଗୀ ଦଳ 8ଟି ଆସନରେ ବିଜୟୀ ହୋଇଛନ୍ତି।
ये हमारे लोकतंत्र की विशेषता है।
ଏନ୍ଡିଏ ବିହାରରେ 125 ଆସନରେ ବିଜୟୀ ହୋଇ ମ୍ୟାଜିକ୍ ନମ୍ବର ପାର କରିଦେଇଛି।
भारत की युवा पीढ़ी लोकतंत्र के प्रति सच्ची निष्ठा और श्रद्धा रखती
ତେଜସ୍ୱୀ ଯାଦବଙ୍କ ମହାମେଣ୍ଟକୁ ମାତ୍ର 110ଟି ଆସନରେ ଶାନ୍ତି ହେବାକୁ ପଡ଼ିଛି। ଏଥିରୁ 75ଟି ଆସନରେ ଆରଜେଡି ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମିଳିଛି ମାତ୍ର 19ଟି ଆସନ।
है। मजबूत लोकतंत्र में ही देश के नौजवान तो अवसर नजर आते हैं और अपने अधिकारों की रक्षा के प्रति वो ज्यादा आश्वस्त रहते हैं।
ମହାମେଣ୍ଟର ଅନ୍ୟ ସହଯୋଗୀ ଦଳଗୁଡ଼ିକୁ ମିଳିଛି 16ଟି ଆସନ। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନରେ ସରକାର ଗଠନ ପାଇଁ ଦରକାର ଥିଲା 122ଟି ଆସନ।
लेकिन दुर्भाग्य से
ଏହି ସଂଖ୍ୟାକୁ ଅତିକ୍ରମ କରିଯାଇଛି ଏନ୍ଡିଏ।
कश्मीर से कन्याकुमारी तक
ଭୋଟ ପ୍ରତିଶତ ହିସାବରେ ଆରଜେଡିକୁ ସବୁଠାରୁ ଅଧିକ ଭୋଟ ମିଳିଛି, ତା ପଛକୁ ରହିଛି ବିଜେପି।
परिवारवादी पार्टियों, परिवार की पार्टियों
ଆରଜେଡିକୁ 23.11% ଭୋଟ ମିଳିଥିବା ବେଳେ ବିଜେପି ସପକ୍ଷରେ 19.46% ଭୋଟ ଯାଇଛି।
का जो जाल नजर आ रहा है, जरा नजर कीजिए, कश्मीर से कन्याकुमारी तक फैमिली पार्टी,
ଜେଡିୟୁକୁ ମିଳିଛି 15.39% ଭୋଟ। ନୀତିଶଙ୍କ ଜେଡିୟୁ କମ୍ ଆସନ ପାଇଥିଲେ ମଧ୍ୟ ନୀତିଶ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ବୋଲି ଜଣାପଡ଼ିଛି, କାରଣ ବିଜେପି ନେତା ସୁଶୀଲ ମୋଦି ଏହା ସ୍ପଷ୍ଟ କରିଦେଇଛନ୍ତି।
ये पार्टियों का जाल
ଅପରପକ୍ଷେ ଆଜି ବିହାର ନିର୍ବାଚନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି।
लोकतंत्र के लिए खतरा बनता जा रहा है। और ये बात देश का युवा भली भांति जानता है। परिवार की पार्टियां या परिवारवादी पार्टियां लोकतंत्र के लिए सबसे बड़ा खतरा है। दुर्भाग्य से देश की एक राष्ट्रीय स्तर की पार्टी, अनेक दशकों तक देश में नेतृत्व करने वाली पार्टी, वो भी एक परिवार के चुंगाल में फंस गई है, परिवार की पार्टी बनके रह गई है। ऐसे में भारतीय जनता पार्टी का दायित्व और बढ़ जाता है। हमें अपनी पार्टी में भीतर के लोकतंत्र को मजबूत बनाए रखना है। हमें अपनी पार्टी को जीवंत लोकतंत्र का जीता जागता उदाहरण बनाना है। और तभी तो देश का प्रधानमंत्री मंच से कह सकता है, नड्डा जी आगे बढ़ो, हम तुम्हारे साथ। यही तो पार्टी के लोकतंत्र की ताकत है। पार्टी हर कार्यकर्ता और हर नागरिक के लिए अवसरों का एक बेहतरीन मंच बने, जहां प्रतिभा के साथ न्याय हो और परिश्रम को पुरस्कार मिले। मैं देश के युवाओं को, जिनके दिल में
ବିହାରବାସୀ ବିଜେପି ଉପରେ ଭରସା କରିଛନ୍ତି।
राष्ट्रहित सर्वोपरि है,
କେବଳ ବିହାର ନୁହେଁ, ମଧ୍ୟପ୍ରଦେଶ, ଗୁଜୁରାଟରେ ମଧ୍ୟ ଲୋକେ ବିଜେପିର ବିକାଶ ଉପରେ ଭରସା କରି ଭୋଟ ଦେଇଛନ୍ତି।
जिनमें लोकतंत्र के लिए प्रतिबद्धता है, ऐसे युवाओं को निमंत्रित करता हूं।
ବିଜେପି ଲୋକମାନଙ୍କର ବିକାଶ କରୁଛି ଏବଂ ଆଗାମୀ ଦିନରେ ବିକାଶ କାର୍ଯ୍ୟକୁ ଜାରି ରଖିବ। କରୋନା ସମୟରେ କେନ୍ଦ୍ର ସରକାର ଲୋକମାନଙ୍କୁ ରାସନଠାରୁ ଆରମ୍ଭ କରି ଯେପରି ସହାୟତା ପ୍ରଦାନ କରିଛନ୍ତି, ତାର ପ୍ରତିଫଳନ ଏହି ନିର୍ବାଚନରେ ଦେଖିବାକୁ ମିଳିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
देश के युवाओं से मेरा आह्वान है, वो आगे आए और बीजेपी के माध्यम से देश की सेवा में जुट जाएं,
ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମୋଦି। ତିନି ତିନି ଥର ମୁଖ୍ୟମନ୍ତ୍ରୀ ହୋଇଥିବା ଲୋକଙ୍କୁ ବିହାରବାସୀ ପୁଣି ଥରେ ନିର୍ବାଚିତ କରିଛନ୍ତି, ଅର୍ଥାତ୍ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର ସଂକେତ ଦେଇସାରିଛନ୍ତି।
अपने सपनों को साकार करने, देश की सेवा में जुट जाएं,
ତେଣୁ ବିହାରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିରେ ଯେଉଁ ସାମାନ୍ୟ ସ୍ୱର ଉଠିଥିଲା, ସେଥିରେ ଭଟ୍ଟା ପଡ଼ିଛି।
अपने सपनों को साकार करने के लिए, अपने संकल्पों को सिद्ध करने के लिए कमल को हाथ में लेकर चल पड़े।
Bureau report, free to speak dot in.